ପ୍ରଫେଟ୍ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀ ଦେଇ ତେଲେଙ୍ଗାନାର ବିଜେପି ବିଧାୟକ ଟି ରାଜା ସିଂ ଗିରଫ। ହାଇଦ୍ରାବାଦରୁ ଗିରଫ କଲା ପୋଲିସ। ବିବାଦୀୟ ଭିଡିଓ ଅପଲୋଡ ନେଇ ହାଇଦ୍ରାବାଦରେ ହୋଇଥିଲା ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା କୁମାରୀ ମୃତ୍ୟୁ ମିଷ୍ଟ୍ରି। ଶ୍ୱେତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ଫେରାର ହୋଇଥିବା ଚର୍ଚ୍ଚା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ସମ୍ବଲପୁରସ୍ଥିତ ଘର ସାମ୍ନାରୁ ସୌମ୍ୟଜିତ ବାଇକ୍ରେ ଚାଲିଯାଇଥିବା ସନ୍ଦେହ। ଖୁବ୍ ଶୀଘ୍ର ସୌମ୍ୟଜିତକୁ ପଚରାଉଚରା କରିପାରେ ପୋଲିସ। ଟଳିଲା ବଡ଼ ବନ୍ୟା ଆଶଙ୍କା, ହେଲେ ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖା ପାଣିରେ ଉବୁଟୁବୁ 151 ଗାଁ, 4 ବ୍ଲକରେ ବ୍ୟାପକ କ୍ଷତି, 40,000 ଲୋକ ଉଦ୍ଧାର। ବିପଦ ସଂକେତ ଉପରେ ଜଳକା, ଜଳେଶ୍ୱର, ବସ୍ତା, ବାଲିଆପାଳ ଅଞ୍ଚଳ ପ୍ରଭାବିତ। ଆଜିଠୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଜୁନ୍ 1ରୁ ଅଗଷ୍ଟ 22 ମଧ୍ୟରେ ରାଜ୍ୟରେ 14% ଅଧିକ ବର୍ଷା ରେକର୍ଡ। ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ଭାଇ ଭଉଣୀ ମୃତ। ଅଳ୍ପକେ ବର୍ତ୍ତିଲେ 3 ବର୍ଷର ପୁଅ ଏବଂ ମା। ମୟୂରଭଞ୍ଜ ଉଦଳା ଥାନା ରାଇଡାହି ଗାଁରେ ଅଭାବନୀୟ ଘଟଣା। କନ୍ଧମାଳରେ ପୁଣି ମାଓ ପୋଷ୍ଟର। ତୁମୁଡ଼ିବନ୍ଧ ଅଞ୍ଚଳର ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ରାଜନେତା ଓ ଅଫିସରଙ୍କୁ ଦିଆଯାଇଛି ଚେତାବନୀ। ବିଗ୍ ବସ୍ ଫେମ୍ ସୋନାଲି ଫୋଗଟଙ୍କ ପରଲୋକ। ହୃଦଘାତ ହେବାରୁ ମାତ୍ର 42 ବର୍ଷ ବୟସରେ ଘଟିଲା ମୃତ୍ୟୁ। 2019 ହରିୟାଣା ବିଧାନସଭା ନିର୍ବାଚନରେ ଲଢ଼ିଥିଲେ ବିଜେପି ଟିକେଟ୍ରେ।